ପୁଣି ଚିନ୍ତା ବଢ଼ାଇଲା ବଣୁଆ ବାରହା। ଗାଁ ନିକଟରେ ପୁଣି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କଲା ବାରହା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ତଥା କେନ୍ଦ୍ରୀୟ ବନ୍ୟାଞ୍ଚଳ ଅନ୍ତର୍ଗତ କାଳିଆମ୍ବା ଫରେଷ୍ଟ ସେକ୍ସନର ମୁଦୁଲିପଲ୍ଲୀ ଗାଁ ନିକଟରେ ସୁବାସ ବିଷୋୟୀ ନାମକ ଜଣେ ବୟସ୍କ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଛି ବାରହା। ଧାନ କଳାକୁ ଯାଉଥିବା ବେଳେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବଣୁଆ ବାରହାଙ୍କ ଉପଦ୍ରବ ବଢ଼ୁଥିବାରୁ ଅନେକ ଲୋକ ଆହତ ହେଲେଣି। ଗତ କିଛିଦିନ ପୂର୍ବରୁ ଅନୁରୂପ ଭାବେ ନିକଟସ୍ଥ ଗାଙ୍ଗପୁର ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଖୁଆପାଲି ଗାଁରେ ଦିନ ଦ୍ୱିପହରେ ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଆକ୍ରମଣ କରିଥିଲା ବାରହା। ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳରେ ବନ୍ୟଜନ୍ତୁ ଦ୍ୱାରା ଲୋକମାନେ ଶିକାର ହେଉଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।